ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ଲୋକମାନଙ୍କୁ କହୁଥିବାର ଶୁଣିଥିବେ କି ଯେମିତି ପ୍ରଭୁଙ୍କର ମାୟା। କ'ଣ ସତରେ ଭଗବାନଙ୍କ ଅନୁସାରେ ସବୁକିଛି ହେଇଥାଏ? କ'ଣ ତାଙ୍କ ପାଖରେ ଏତେ ଶକ୍ତି ଅଛି କି ସେ ଆମକୁ ସବୁ ପ୍ରକାରର ବାଧା ବିଘ୍ନଠାରୁ ଦୂରେଇ ରଖିଥାନ୍ତି? ଯଦି ଏମିତି ଅଟେ, ତାହେଲେ ପୁଣି କ'ଣ ପାଇଁ ଭଗବାନଙ୍କୁ ଅଭିଶାପ ଭୋଗିବାକୁ ପଡ଼ିଲା? ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ବହୁ ଦେବାଦେବୀ ଏମିତି ଅଛନ୍ତି ଯେଉଁମାନେ ନିଜର କର୍ମ କାରଣରୁ ଅଭିଶାପ ଭୋଗ କରିଛନ୍ତି, ତାଙ୍କୁ ମଧ୍ୟ ତାର ନିର୍ବାଣ କରିବାକୁ ପଡ଼ିଅଛି। ହିନ୍ଦୁ ପୌରାଣିକ ଗ୍ରନ୍ଥରେ କେତେଗୁଡ଼ିଏ ଅଭିଶାପ ବିଷୟରେ କୁହାଯାଇଛି, ଯାହା ପଛରେ କୌଣସି ନା କୌଣସି କାହାଣୀ ନିଶ୍ଚିତ ଭାବରେ ରହିଛି, ଯାହା ଆମକୁ ଶିକ୍ଷା ପ୍ରଦାନ କରିଥାଏ। ତାହେଲେ ଚାଲନ୍ତୁ ଜାଣିବା ଯେ କେଉଁ କେଉଁ ଭଗବାନ ଅଛନ୍ତି, ସେମାନେ କେଉଁ ଭୁଲ କରିବା ଦ୍ୱାରା ତାଙ୍କୁ କେଉଁ ଅଭିଶାପ ଭୋଗ କରିବାକୁ ପଡ଼ିଥିଲା। ବୃନ୍ଦାଙ୍କ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ଅଭିଶାପ। ଶିବପୁରାଣରେ ଭଗବାନ ବିଷ୍ଣୁଙ୍କୁ ତୁଳସୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ବିଷୟରେ କୁହାଯାଇଛି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ତାଙ୍କଠାରୁ ଜଳନ୍ଧର ନାମକ ଜଣେ ରାକ୍ଷସ ଜନ୍ମ ହୋଇଥିଲା, ଯାହା ଅତ୍ୟାଚାରରେ ସବୁ ଦେବୀ ଦେବତା ବିରକ୍ତ ହୋଇଯାଇଥିଲେ। ଏହି ରାକ୍ଷସର ପୁରା ଶକ୍ତି ତାର ପତ୍ନୀ ବୃନ୍ଦା ଥିଲା। ବୃନ୍ଦା ଭଗବାନ ବିଷ୍ଣୁଙ୍କର ଭକ୍ତ ତ ଥିଲା, ତା ସହିତ ସେ ଜଣେ ପତିବ୍ରତା ନାରୀ ମଧ୍ୟ ଥିଲା। ଏଥିପାଇଁ ଭଗବାନ ଶିବ ମଧ୍ୟ ନିଜେ ଜଳନ୍ଧରକୁ ମାରିପାରିନଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଗୋଟିଏ ମାୟା ରଚିଲେ ଏବଂ ଜଳନ୍ଧରର ରୂପ ଧାରଣ କରି ବୃନ୍ଦା ପାଖରେ ପହଞ୍ଚିଗଲେ ଓ ତାର ପବିତ୍ରତାକୁ ନଷ୍ଟ କରିଦେଲେ। ଏହି ଘଟଣା ସହିତ ଜଳନ୍ଧରର ଶକ୍ତି ସମସ୍ତ ଶେଷ ହୋଇଗଲା। ଭଗବାନ ଶିବ ତାକୁ ହତ୍ୟା କରିଦେଲେ। ଯେତେବେଳେ ବୃନ୍ଦା ଭଗବାନ ବିଷ୍ଣୁଙ୍କର ଏହି ଛଳନା ବିଷୟରେ ଜାଣିପାରିଲେ, ସେ କ୍ରୋଧିତ ହୋଇଗଲେ। ସେ ଭଗବାନ ଶିବଙ୍କୁ କଳାପଥର ହେଇଯିବାର ଅଭିଶାପ ଦେଲେ। ଏହା ସହିତ ମଧ୍ୟ ଏକଥା କହିଲେ, ଆପଣ ମଧ୍ୟ ଆପଣଙ୍କ ପତ୍ନୀଠାରୁ ଅଲଗା ହେଇଯିବେ। ଏଥିପାଇଁ ଶ୍ରୀରାମଙ୍କ ଅବତାରରେ ଭଗବାନ ବିଷ୍ଣୁ ନିଜର ପତ୍ନୀ ମାତା ସୀତାଙ୍କ ଠାରୁ ଅଲଗା ହେଇଯାଇଥିଲେ। ଶ୍ରବଣର ମାତା ପିତାଙ୍କ ଦ୍ୱାରା ରାଜା ଦଶରଥଙ୍କୁ ଅଭିଶାପ। ପୌରାଣିକ ଗ୍ରନ୍ଥ ରାମାୟଣରେ ବି ଅନେକ କିଛି ଅଭିଶାପ ବିଷୟରେ କୁହାଯାଇଛି। ରାମାୟଣ ମୁତାବକ ରାଜା ଦଶରଥ ଶିକାର କରିବା ପାଇଁ ଭୁଲରେ ହରିଣ ଜାଗାରେ ଶ୍ରବଣ କୁମାରଙ୍କର ବଧ କରିଦେଇଥିଲେ, ଯାହାକି ତାଙ୍କର ମାତା ପିତାଙ୍କୁ ତୀର୍ଥ କରିବା ପାଇଁ ସେ ନେଇକି ଯାଉଥିଲେ। ଯେତେବେଳେ ତାଙ୍କର ମାତା ପିତାଙ୍କୁ ତାଙ୍କର ମୃତ୍ୟୁ ବିଷୟରେ ଜଣାପଡ଼ିଲା, ସେ ଦଶରଥଙ୍କୁ ଅଭିଶାପ ଦେଲେ କି ତୁମେ ମଧ୍ୟ ଆମ ପରି ପୁତ୍ର ବିୟୋଗ ଭୋଗ କରିବ, ତୁମେ ମଧ୍ୟ ତୁମର ଶେଷ ସମୟରେ ନିଜର ପୁତ୍ରଙ୍କୁ ଦେଖିପାରିବ ନାହିଁ ଏବଂ ତୁମର ମୃତ୍ୟୁ ହୋଇଯିବ। ହୁଏତ ଏହି ଅଭିଶାପ କାରଣରୁ ରାମଙ୍କୁ 14 ବର୍ଷ ବନବାସ ଭୋଗ କରିବାକୁ ପଡ଼ିଥିଲା। ସେହି କାରଣରୁ ରାଜା ଦଶରଥଙ୍କର ମୃତ୍ୟୁ ହୋଇଯାଇଥିଲା। 3ରେ ପକ୍ଷୀମାନଙ୍କ ଦ୍ୱାରା ମାତା ସୀତାଙ୍କୁ ଅଭିଶାପ। ରାମାୟଣରେ ମାତା ସୀତାଙ୍କୁ ଗର୍ଭାବସ୍ଥାରେ ଶ୍ରୀରାମ ତାଙ୍କୁ ଛାଡ଼ିକି ବନକୁ ପଳାଇ ଯାଇଥିଲେ। ଏହା ତ ସମସ୍ତେ ଜାଣିଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି ଏହା ଏକ ଅଭିଶାପ କାରଣରୁ ହୋଇଥିଲା? ମାତା ସୀତାଙ୍କୁ ଗୋଟିଏ ପକ୍ଷୀର ଯୋଡ଼ି ଅଭିଶାପ ଦେଇଥିଲେ। ପିଲାଦିନେ ଗୋଟିଏ ଦିନ ସୀତା ନିଜର ସାଙ୍ଗମାନଙ୍କ ସହିତ ବଗିଚାରେ ଖେଳୁଥିଲେ। ସେଠାରେ ତାଙ୍କୁ ଏକ ଶୁଆର ଯୋଡ଼ି ଦେଖିବାକୁ ମିଳିଲା। ସେମାନେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ସେ ତାଙ୍କ ସାଙ୍ଗମାନଙ୍କୁ ସେହି ଦୁଇ ପକ୍ଷୀକୁ ଧରି ଆଣିବା ପାଇଁ କହିଲେ। ମାତା ସୀତା ସେହି ପକ୍ଷୀଙ୍କୁ କହିଲେ, ତୁମେ ଦୁଇ ଜଣ ବହୁତ ସୁନ୍ଦର ଅଟ, ଦେଖ ତୁମେମାନେ ଡର ନାହିଁ, ମୁଁ ତୁମର କିଛି ବି କ୍ଷତି କରିବି ନାହିଁ। ତୁମେ ଖାଲି ଏତିକି କୁହ କି ତୁମେମାନେ କିଏ ଅଟ ଓ କେଉଁଠାରୁ ଆସିଅଛ। ମାତା ସୀତା ସେମାନଙ୍କୁ ଏକଥା ପଚାରିବା ଦ୍ୱାରା ସେମାନେ ସବୁ କଥା ତାଙ୍କୁ କହିଲେ, କେମିତି ତାଙ୍କର ବିବାହ ଶ୍ରୀରାମଙ୍କ ସହିତ ହେବ, ସେ ଅଯୋଧ୍ୟାର ରାଣୀ ହେବେ। ସବୁକିଛି କଥା କହିସାରିବା ପରେ ମା ଶୁଆ ଜାନକୀଙ୍କୁ କହିଲେ, ମୁଁ ଗର୍ଭବତୀ ଅଟେ, ମୋତେ ଯିବାକୁ ଦିଅ, ମୁଁ ମୋର ଜାଗାକୁ ଯାଇ ଛୁଆଙ୍କୁ ଜନ୍ମ କରିବି। ଯଦି ଆପଣ ଚାହୁଁଛନ୍ତି ତ ତାହେଲେ ମୁଁ ପୁଣି ଏଠାକୁ ଆସିବି। ସେ ଏହା କହିବା ପରେ ମଧ୍ୟ ସୀତା ତାଙ୍କୁ ଛାଡ଼ିଲେ ନାହିଁ। ସେହି ସମୟରେ ତାର ପତି ମାତା ସୀତାକୁ ତାକୁ ଛାଡ଼ିଦେବା ପାଇଁ ଅନୁରୋଧ ମଧ୍ୟ କଲା, କିନ୍ତୁ ମାତା ସୀତା ଆଦୌ ମାନିଲେ ନାହିଁ। ତାପରେ ମା ଶୁଆ କ୍ରୋଧରେ ମାତା ସୀତାଙ୍କୁ ଅଭିଶାପ ଦେଲେ, ଯେଉଁପରି ଭାବରେ ତୁମେ ମୋତେ ଏହି ସମୟରେ ମୋର ପତିଙ୍କ ଠାରୁ ଅଲଗା କରୁଛ, ଠିକ୍ ସେହିପରି ଭାବରେ ତୁମେ ମଧ୍ୟ ଗର୍ଭବତୀ ହେବା ପରେ ପ୍ରଭୁ ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିବ। କ୍ରୋଧ ଓ ସୀତାଙ୍କୁ ଅପମାନ କରିବା ଦ୍ୱାରା ନରସୁଆର ଛୁଆର ଜନ୍ମ ଅଯୋଧ୍ୟାର ଧୋବା ଘରେ ହେଲା। ସେହି କାରଣରୁ ସୀତାଙ୍କର ଅପମାନ ହେଲା ଏବଂ ତାଙ୍କୁ ଗର୍ଭାବସ୍ଥାରେ ଶ୍ରୀରାମଙ୍କଠାରୁ ଅଲଗା ହୋଇ ଜଙ୍ଗଲରେ ରହିବାକୁ ପଡ଼ିଲା। ଗାନ୍ଧାରୀଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିବା ଅଭିଶାପ। କ'ଣ ଆପଣମାନେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କୁ ଅଭିଶାପ ମିଳିଥିଲା? ହଁ, ମହାଭାରତରେ କୌରବ ଏବଂ ମାତା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦୋଷୀ ବୋଲି ମନେକରି ଏହା କହିଥିଲେ, ତୁମେ ଯଦି ଚାହିଁଥାନ୍ତ ତାହେଲେ ଏହି ବିନାଶକୁ ଅଟକାଇକି ପାରିଥାନ୍ତ, କିନ୍ତୁ ତୁମେ ଏମିତି କିଛି ମଧ୍ୟ କଲ ନାହିଁ। କ୍ରୋଧିତ ହେଇ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଏହି ଅଭିଶାପ ଦେଇଥିଲେ କି ଯେଉଁପରି ଭାବରେ କୌରବ ବଂଶର ବିନାଶ ହେଲା, ଠିକ୍ ସେହିପରି ଯଦୁବଂଶ ମଧ୍ୟ ବିନାଶ ହୋଇଯିବ। ଯଦି ମୋର ପତି ପାଇଁ ମୋର ଭକ୍ତି ସତ୍ୟ ଅଟେ, ତାହେଲେ ଆଜିକୁ ଠିକ୍ 36 ବର୍ଷ ପରେ ତୁମର ମୃତ୍ୟୁ ହେଇଯିବ। ଆଉ ଏହି ଅଭିଶାପ କାରଣରୁ ଦ୍ୱାରିକାରେ 35 ବର୍ଷ ପରେ ଭୟଙ୍କର ଝଡ଼ ତୋଫାନ ଏବଂ ମାଟି ସବୁ ଶୁଖିଲା ହେଇଗଲା, ଯେଉଁ କାରଣରୁ ଶ୍ରୀକୃଷ୍ଣ ଦ୍ୱାରିକାରୁ ଯଦୁବଂଶଙ୍କ ସହିତ ଗୋଟିଏ ସୁରକ୍ଷିତ ଜାଗାକୁ ପଳାଇଗଲେ। କିଛି ଦିନ ପରେ ମହାଭାରତ ଯୁଦ୍ଧର ଚର୍ଚ୍ଚା କରି ଯଦୁବଂଶରେ ବିବାଦ ସୃଷ୍ଟି ହେଲା, ଯେଉଁଥିରେ ସେମାନଙ୍କ ମଧ୍ୟରେ ନିଜ ନିଜ ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲା। ସେ ଦୁଇଟି ଭାଗ ହୋଇ ଜଣେ ଅନ୍ୟ ଜଣଙ୍କର ସଂହାର କରିବାକୁ ଲାଗିଲେ। ଏହି ଯୁଦ୍ଧରେ ପ୍ରାୟତଃ ସବୁ ଯଦୁବଂଶୀମାନେ ମୃତ୍ୟୁବରଣ କଲେ। ଜଙ୍ଗଲରେ ଘୁରି ବୁଲୁଥିବା ସମୟରେ ଶ୍ରୀକୃଷ୍ଣ ମଧ୍ୟ ଜଣେ ଶିକାରୀର ତୀରରେ ମରିଗଲେ। ଏହିପରି ଭାବରେ ଅଭିଶାପ କାରଣରୁ ଶ୍ରୀକୃଷ୍ଣଙ୍କ କୂଳର ବିନାଶ ହୋଇଗଲା। ନମ୍ବର 5ରେ ଉର୍ବଶୀଙ୍କର ଅର୍ଜୁନକୁ ଅଭିଶାପ। ମହାଭାରତ ଅନୁସାରେ ଯେତେବେଳେ ଅର୍ଜୁନ ଚିତ୍ରସେନାଙ୍କ ଠାରୁ ନୃତ୍ୟ ସଙ୍ଗୀତର ଶିକ୍ଷା ଗ୍ରହଣ କରିବା ପାଇଁ ସ୍ୱର୍ଗକୁ ଗଲେ, ସେଠାରେ ଜଣେ ଅପ୍ସରା ଯାହାଙ୍କ ନାମ ଉର୍ବଶୀ ଥିଲା, ସେ ଅର୍ଜୁନକୁ ଦେଖି ମୋହିତ ହୋଇଗଲେ। ଯେତେବେଳେ ସେ ଅର୍ଜୁନକୁ ନିଜର ମନ କଥା କହିଲେ, ସେତେବେଳେ ଅର୍ଜୁନ କହିଲେ, ଆପଣ ପୂର୍ବବଂଶର ଜନନୀ ହୋଇଥିବା କାରଣରୁ ଆପଣ ମୋର ମାତା ସମାନ ଅଟନ୍ତି। ମୋର କେବଳ ମା ଏବଂ ପୁଅର ସମ୍ପର୍କ ଆପଣଙ୍କ ସହିତ ରହିଛି। ଅର୍ଜୁନ ତାଙ୍କର ପ୍ରେମର ପ୍ରସ୍ତାବକୁ ମନା କରିବା ଦ୍ୱାରା ଉର୍ବଶୀ ରାଗିଗଲେ ଏବଂ ତାଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କିନ୍ନର ହେବା ପାଇଁ ଅଭିଶାପ ଦେଲେ। ଅର୍ଜୁନଙ୍କୁ ଏହି ଅଭିଶାପ ତାଙ୍କ ପାଇଁ ଅଜ୍ଞାତବାସ ସମୟରେ ବରଦାନ ପ୍ରମାଣିତ ହୋଇଥିଲା। ଏହି ଅଭିଶାପ ଦ୍ୱାରା ସେ ନିଜକୁ କୌରବଙ୍କ ଠାରୁ ଲୁଚି ରହିବାରେ ସଫଳ ମଧ୍ୟ ହୋଇପାରିଥିଲେ। ଅଜ୍ଞାତବାସ ଦ୍ୱାରା ସେ କିନ୍ନର ରୂପରେ ସ୍ତ୍ରୀ ଲୋକମାନଙ୍କ ଭଳି କପଡ଼ା ମଧ୍ୟ ପିନ୍ଧୁଥିଲେ। ଏହିପରି ଭାବରେ ସେ ତାଙ୍କର ଅଭିଶାପକୁ ପାଳନ ମଧ୍ୟ କରିଥିଲେ। ଅମ୍ବାଙ୍କର ଭୀଷ୍ମଙ୍କୁ ଅଭିଶାପ। ମହାଭାରତର ଅନ୍ୟ ଏକ କଥାରେ କୁହାଯାଇଛି, ଭୀଷ୍ମଙ୍କର ମୃତ୍ୟୁ ଏକ ଅଭିଶାପ କାରଣରୁ ହୋଇଥିଲା। କୁହାଯାଏ ଭୀଷ୍ମ ତାଙ୍କର ନିଜର ସଉତୁଣୀ ଭାଇ ବିଚିତ୍ରଗିରିର ବିବାହ ପାଇଁ କାଶୀ ରାଜାଙ୍କର ତିନି ପୁତ୍ରୀଙ୍କୁ ହରଣ କରିଥିଲେ, କାରଣ ଭୀଷ୍ମ ଚାହୁଁଥିଲେ ତାଙ୍କର ବଂଶ ଆଗକୁ ବଢ଼ୁ। କିନ୍ତୁ ପରେ ସେ ବଡ଼ ରାଜକୁମାରୀ ଅମ୍ବାଙ୍କୁ ଛାଡ଼ିଦେଲେ, କାରଣ ସେ ସାଲେ ରାଜାଙ୍କୁ ପସନ୍ଦ କରୁଥିଲେ। ସାଲେ ରାଜାଙ୍କ ପାଖକୁ ଯିବା ପରେ ସେ ଅମ୍ବାକୁ ଆଉ ସ୍ୱୀକାର କରିବା ପାଇଁ ମନା କରିଦେଲେ, ଯାହାଦ୍ୱାରା ସେ ଦୁଃଖୀ ହୋଇଗଲେ ଏବଂ ଫେରିଆସି ଭୀଷ୍ମଙ୍କୁ ବିବାହ କରିବା ପାଇଁ କହିଲେ। କିନ୍ତୁ ଭୀଷ୍ମ ତାଙ୍କ ବ୍ରହ୍ମଚାରୀର ପ୍ରତିଜ୍ଞା କାରଣରୁ ଅମ୍ବାକୁ ବିବାହ କରିବା ପାଇଁ ମନା କରିଦେଲେ। ଆଉ ଏହିପରି ଭାବରେ ବାରମ୍ବାର ଅପମାନିତ ହେଉଥିବା କାରଣରୁ ଅମ୍ବା କ୍ରୋଧିତ ହୋଇଗଲେ ଏବଂ ସେ ଭୀଷ୍ମଙ୍କୁ କହିଲେ, ତୁମେ ମୋର ଜୀବନକୁ ବର୍ବାଦ କରିଦେଲ, ଏବେ ମୋତେ ବିବାହ କରିବା ପାଇଁ ମଧ୍ୟ ମନା କରିଦେଉଛ। ମୁଁ ନିଃସହାୟ ସ୍ତ୍ରୀ ଅଟେ ଏବଂ ତୁମେ ଶକ୍ତିଶାଳୀ ପୁରୁଷ ଅଟ। ତୁମେ ତୁମର ଶକ୍ତି ଏବଂ ବଳର ଦୁରୁପଯୋଗ କରିଛ। ଏବେ ମୁଁ ତୁମର କିଛି ବି କରିପାରିବି ନାହିଁ, କିନ୍ତୁ ମୁଁ ପୁଣି ଥରେ ଜନ୍ମ ନେବି ଏବଂ ସେତେବେଳେ ତୁମର ମୃତ୍ୟୁର କାରଣ ମୁଁ ହେବି। ତାପରେ ଅମ୍ବା ଶିଖଣ୍ଡୀ ରୂପରେ ଜନ୍ମ ନେଲେ ଏବଂ ମହାଭାରତ ଯୁଦ୍ଧ ସମୟରେ ଭୀଷ୍ମଙ୍କ ମୃତ୍ୟୁର କାରଣ ମଧ୍ୟ ପାଲଟିଗଲେ। ଏହି କାହାଣୀ ଆମକୁ ଏହି କଥା ଶିକ୍ଷା ଦେଲା କି ଭଗବାନ ହୁଅନ୍ତୁ କିମ୍ବା ପ୍ରାଣୀ, ସମସ୍ତଙ୍କ ପାଇଁ କର୍ମର ନିୟମ ତ ସମାନ ଅଟେ। ନିଜର କର୍ମଫଳ ଠାରୁ କେହି ମଧ୍ୟ ବଞ୍ଚିପାରିବେ ନାହିଁ। ଏଥିପାଇଁ ସର୍ବଦା ଭଲ କର୍ମ କରନ୍ତୁ, ଭଲ ଫଳ ପାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।